Hello friends, welcome to my new video. ଆଜି ହେଉଛି ଡେ ନମ୍ବର 12 ମୋର ହୋମ୍ ୱାର୍କଆଉଟ୍ ବଡି ବିଲ୍ଡିଂ ସିରିଜ୍ର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ଲେଗ୍ ୱାର୍କଆଉଟ୍ କେଉଁଭଳି ଭାବରେ ଆପଣ ହୋମ୍ରେ କରିପାରିବେ, ସେହା ମୁଁ ଆପଣଙ୍କୁ କରିକି ଦେଖେଇବି। ବେସିକ୍ ୱାର୍କଆଉଟ୍ ସହିତ ପ୍ଲସ୍ ହୋମ୍ ୱାର୍କଆଉଟ୍ ମୁଁ ଲେଗ୍ ୱାର୍କଆଉଟ୍ କେଉଁଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ମୋ ଭିଡ଼ିଓରେ ଦେଖନ୍ତୁ। ନିଜକୁ ନିଜେ ଫିଟ୍ ରଖିବା ପାଇଁ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ନିଜକୁ ନିଜେ ଫିଟ୍ ରଖନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା।
ଏବେ ମୁଁ ପ୍ରଥମେ ରନିଂ କରୁଛି। କ'ଣ ପାଇଁ ନା ମୋର ଯେଉଁ ଏଭ୍ରି ଡେ ମୁଁ ରନିଂରୁ ହିଁ ଷ୍ଟାର୍ଟ କରୁଛି। ରନିଂ ମଧ୍ୟ ଅଲମୋଷ୍ଟ ଗୋଟେ 5 କିଲୋମିଟର, 6 କିଲୋମିଟର କରିବି। ଏଇଟା 35 ମିନିଟ୍ରେ କମ୍ପ୍ଲିଟ୍ କରିବି। ଯଦି ଆପଣ ମଧ୍ୟ ନିଜେ ଯଦି କରୁଛନ୍ତି, ତ ଭିଡ଼ିଓ ଦେଖିକିରି ପ୍ରଥମେ ରନିଂରୁ ହିଁ ଷ୍ଟାର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ରେ ପ୍ରଥମେ ବେସିକ୍ କମ୍ପ୍ଲିଟ୍ କରିବି, ତାପରେ ଆଜି ମୁଁ ଲେଗ୍ ୱାର୍କଆଉଟ୍ କରି ଦେଖେଇବି। ଦେଖନ୍ତୁ କେମିତି କ'ଣ କରୁଛି ଷ୍ଟେପ୍ ବାଇ ଷ୍ଟେପ୍। ଏହାକୁ ଆପଣ ଫଲୋ କରି ନିଜକୁ ନିଜେ ଫିଟ୍ ରଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ସ୍କିପିଂ କମ୍ପ୍ଲିଟ୍ କରିଛି। ଅଲମୋଷ୍ଟ 200 250 ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ଆପଣଙ୍କୁ ଦଣ୍ଡ ବୈଠକ କରିବା ଦେଖେଇବି। ଯଦି ମୁଁ ଆପଣଙ୍କୁ ହୋମ୍ ୱାର୍କଆଉଟ୍ କରିବା ଦେଖାଉଛି, ତାହେଲେ ମୁଁ କ'ଣ କ'ଣ ଏକ୍ସରସାଇଜ୍ ମୁଁ ହୋମ୍ ୱାର୍କଆଉଟ୍ରେ କରୁଛି, ଏହା ମଧ୍ୟ ଆପଣ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଦଣ୍ଡ ବୈଠକ କରିବି। ଦଣ୍ଡ ବୈଠକ କରିବା କାରଣ କ'ଣ ନା ଦଣ୍ଡ ବୈଠକରେ ହିଁ ମାନେ ବଡ଼ିକୁ ଷ୍ଟ୍ରେନ୍ଥ ଆସିଥାଏ। ଯଦି ଆପଣ ବୈଠକ କରିବେ, ତାହେଲେ ଲେଗ୍ର ଆପଣଙ୍କୁ ଷ୍ଟ୍ରଙ୍ଗନେସ୍ ଫିଲ୍ ହେବ। ଯଦି ଆପଣ ଦଣ୍ଡ କରିବେ, ଦଣ୍ଡରେ ମଧ୍ୟ ଆପଣଙ୍କର ବଡ଼ି ମାନେ ଚେଷ୍ଟ ୱାଇଡ଼୍ ହେବ, ମାନେ ସବୁକିଛି ବେନିଫିଟ୍ ଅଛି। ସେଥିପାଇଁ ହୋମ୍ ୱାର୍କଆଉଟ୍ରେ ଦଣ୍ଡ ବୈଠକ ମୋଷ୍ଟ ରିକମେଣ୍ଡ। ଏବେ ଦେଖନ୍ତୁ ମୁଁ କେମିତି ଦଣ୍ଡ ବୈଠକ କରୁଛି ଏବଂ ଆପଣ ମଧ୍ୟ ନିଜର ହୋମ୍ ୱାର୍କଆଉଟ୍ରେ ଏହାକୁ ଏଡ଼୍ କରନ୍ତୁ।
ଏବେ ମୁଁ ଆପଣଙ୍କୁ ଲେଗ୍ ୱାର୍କଆଉଟ୍ କରିବା ଦେଖେଇବି ଭେରି ଇଜି ଷ୍ଟେପ୍ରେ। ମୁଁ 4ଟାରୁ 5ଟା ଏକ୍ସରସାଇଜ୍ ହିଁ କରିବି, ଯେଉଁଟାକି easy to home for work ରହିବ। ମାନେ ଇଜିରେ ଆପଣ ମାନେ ହୋମ୍ ୱାର୍କଆଉଟ୍ରେ ଏଡ଼୍ କରିକି ଆପଣ ନିଜକୁ ନିଜେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ ମୁଁ କେମିତି କ'ଣ ଲେଗ୍ ୱାର୍କଆଉଟ୍ କରୁଛି। ଆପଣ ମଧ୍ୟ ପ୍ରତ୍ୟେକ ଏକ୍ସରସାଇଜ୍ରେ ମୁଁ ମାନେ 15 15 2ଟା ଲାଗେ ସେଟ୍ କରୁଛି। ଆପଣ ମଧ୍ୟ ସେମିତି 15 15 2ଟା ଲାଗେ ସେଟ୍ ହିଁ କରନ୍ତୁ। ଦେଖନ୍ତୁ କେମିତି କ'ଣ କରୁଛି ମୁଁ। ବେସିକ୍ ୱାର୍କଆଉଟ୍ ସହିତ ଲେଗ୍ ୱାର୍କଆଉଟ୍ ମଧ୍ୟ ମୁଁ ସବୁକିଛି କମ୍ପ୍ଲିଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣଙ୍କୁ କରି ଦେଖେଇଛି। ଯଦି ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓରେ କିଛି ବି ଭଲ ଲାଗି ତାହେଲେ ଆପଣଙ୍କୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଆପଣ ଅନ୍ କରି ରଖନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ହୋମ୍ ୱାର୍କଆଉଟ୍ରେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି। ଇଜି ଟୁ ୱାର୍କ ରହିବ, ନିଜେ ମଧ୍ୟ ଘରେ ରହିକରି ଆପଣ ଏହାକୁ ଫିଟନେସ୍ ଜର୍ଣ୍ଣିରେ ଷ୍ଟାର୍ଟ କରିପାରିବେ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।